ନମସ୍କାର, ଆପଣମାନଙ୍କୁ ଆମେ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ବୃଷ ରାଶି। ବୃଷ ରାଶି ଲୋକମାନଙ୍କର ଏଇ ଜୁନ୍ ମାସଟି କେମିତି କଟିବ, ତାହା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କର ରାଶିଟି ବୃଷ ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ବୃଷ ରାଶି ଲୋକମାନଙ୍କ ପ୍ରଥମେ ଦେଖିବା କି ସାଧାରଣ ଜୀବନ। ବୃତ୍ତିଗତ ସାମ୍ନାରେ ଆପଣ ଭାଗିଦାରୀରେ ଆଗକୁ ବଢ଼ିପାରିବେ। ଦ୍ୱିତୀୟ ସପ୍ତାହରୁ ଅଫିସ୍ କିମ୍ବା ଅନ୍ୟ କୌଣସି ସ୍ଥାନକୁ ବିପରୀତ ଲିଙ୍ଗ ସହିତ ନିୟନ୍ତ୍ରଣ କରିବାକୁ ପଡ଼ିବ। ବିଦେଶ କିମ୍ବା ଦୂର କାର୍ଯ୍ୟସ୍ଥଳରେ ସୁଚିନ୍ତିତ କିମ୍ବା ବିପଦଜନକ କାର୍ଯ୍ୟଯୋଜନା ପ୍ରସ୍ତୁତ କରନ୍ତୁ ନାହିଁ, ନହେଲେ ଆପଣଙ୍କୁ ବହୁତ ସମସ୍ୟା ସାମ୍ନା କରିବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ସରକାର ତଥା ବରିଷ୍ଠ ଅଧିକାରୀଙ୍କ ସହ କାର୍ଯ୍ୟ ସଫଳ ହେବ। ଆପଣଙ୍କର ଘୃଣ୍ୟ ଆଚରଣ ଟିକେ ତ୍ୟାଗ କରନ୍ତୁ, ନହେଲେ ଆପଣଙ୍କୁ ସମସ୍ୟା ସାମ୍ନା କରିବାକୁ ପଡ଼ିପାରେ। ଆପଣ ଆର୍ଥିକ ଲାଭ ପାଇବେ କିମ୍ବା ଅର୍ଥନୈତିକ ଯୋଜନା କରିପାରିବେ। ଲୋକଙ୍କ ସହିତ ଆପଣଙ୍କର ଯୋଗାଯୋଗ ବୃଦ୍ଧି ପାଇବ, କିନ୍ତୁ ଏହା ସହିତ ଆପଣ ଦୀର୍ଘକାଳୀନ ଲାଭଦାୟକ ଯୋଜନା ପ୍ରସ୍ତୁତ କରିବାରେ ସକ୍ଷମ ହେବେ। କିନ୍ତୁ ଆପଣଙ୍କୁ ନିଜର ଶବ୍ଦରେ ଟିକେ ସଚେତନ ରଖନ୍ତୁ, ନହେଲେ ସମସ୍ୟା ସାମ୍ନା କରିବାକୁ ପଡ଼ିପାରେ। ଏବେ ଦେଖିବା କି ଆପଣଙ୍କର ବ୍ୟବସାୟ ଏବଂ କ୍ୟାରିୟର କେମିତି ରହିବ। ଏହି ମାସ ବ୍ୟବସାୟରେ ବିଶେଷ କରି ଆର୍ଥିକ କ୍ଷେତ୍ରରେ ଆପଣ ଠକାମିର ଶିକାର ହୋଇପାରନ୍ତି, ତେଣୁକରି ଏହା ପ୍ରତି ଟିକେ ଧ୍ୟାନ ରଖିବେ। ବ୍ୟବସାୟରେ ସରକାରୀ ଏବଂ ଆଇନଗତ କାର୍ଯ୍ୟରେ ଖର୍ଚ୍ଚ ପ୍ରଥମ 2 ଦିନରେ ବୃଦ୍ଧି ପାଇବ ଏବଂ ସଫଳ ହୋଇପାରେ। ତେବେ 15 ତାରିଖ ପରେ ସ୍ଥିତିରେ ସୁଧାର ଆସିବ। ଦ୍ୱିତୀୟ 40 ଦିନ ପରେ ରିଅଲ ଇଷ୍ଟେଟ୍, କୃଷି, ବିଦ୍ୟୁତ ସାମଗ୍ରୀ ଇତ୍ୟାଦି ଟିକେ ଶୀଘ୍ର ଅନୁଭବ କରିବ କିମ୍ବା କାର୍ଯ୍ୟ ଅଗ୍ରଗତି କରିବ। ସହଭାଗିତା କାର୍ଯ୍ୟରେ ଆପଣ ଆଗକୁ ବଢ଼ିବାର ସୁଯୋଗ ପାଇପାରିବେ। ଏବେ ଦେଖିବା କି ପ୍ରେମ ଜୀବନ କେମିତି ରହିବ। ଏହି ମାସର ଅଧିକାଂଶ ସମୟରେ ଆପଣଙ୍କର ରୋମାନ୍ସ ଏକ ଦୃଢ଼ ଭାବନା ରହିବ ଏବଂ ବଢ଼ିବ ମଧ୍ୟ। ସୂର୍ଯ୍ୟ ପଞ୍ଚମତମ ପର୍ଯ୍ୟନ୍ତ ଖର୍ଚ୍ଚ ସ୍ଥାନରେ ଅଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ ବୁଧ ମଧ୍ୟ। ବିଶେଷ ଭାବରେ ମହିଳାମାନଙ୍କ ସହ ଯୋଗାଯୋଗରେ ଟିକେ ସତର୍କ ରହିବାକୁ ପଡ଼ିବ। ପ୍ରେମ ପ୍ରକାଶ କରିବା ପାଇଁ ମାସର ଶେଷ ଭାଗ ବହୁତ ଭଲ ରହିବ। ତେଣୁକରିକି ଏଇ ମାସର ପ୍ରଥମ ଭାଗରେ ଟିକେ ଝିଅଙ୍କୁ ନିଜର ମନ କଥା କହିବେ ନାହିଁ। ବର୍ତ୍ତମାନ ବାର୍ତ୍ତାଳାପ ସମୟରେ ଆପଣଙ୍କୁ ଶବ୍ଦ ଗୁଡ଼ିକରେ ଅନେକ ସଚେତନ ରହିବା ଆବଶ୍ୟକ, ନହେଲେ ଆପଣ ନିଜର କଥାବାର୍ତ୍ତା ଦ୍ୱାରା ଭୁଲ କରି ବସିବେ। ଶେଷରେ ଆପଣଙ୍କର ସମ୍ପର୍କ ମଧ୍ୟ ଭାଙ୍ଗିଯିବାର ସମ୍ଭାବନା ରହିବ। ଏବେ ଦେଖିବା ଶିକ୍ଷା ଏବଂ ଜ୍ଞାନ ରାଶିଫଳ। ଏହି ମାସ ଆପଣଙ୍କର ଅଭ୍ୟାସ ପରିବର୍ତ୍ତେ ଅନ୍ୟାନ୍ୟ କାର୍ଯ୍ୟକଳାପ ପରେ ବାରମ୍ବାର ଅଗ୍ରଗତି ସହିତ ଛାତ୍ରଛାତ୍ରୀମାନଙ୍କୁ ଏକାଗ୍ରତା ଧ୍ୟାନ ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ବିଶେଷ ଭାବରେ ବିଜ୍ଞାନ ଏବଂ ଅନୁସନ୍ଧାନରେ ଜଡ଼ିତ ଲୋକଙ୍କୁ ପ୍ରଥମାର୍ଦ୍ଧରେ ବହୁତ ଧ୍ୟାନ ଦେବାକୁ ପଡ଼ିବ। ସୃଜନଶୀଳ ବିଷୟଗୁଡ଼ିକରେ ଅଭ୍ୟାସ କରିବାକୁ ବିଦେଶ କିମ୍ବା ଦୂରକୁ ଯିବାକୁ ଇଚ୍ଛା କରୁଥିବା ଦେଶବାସୀଙ୍କୁ ଏହି ବିଭାଗରେ କରାଯାଇଥିବା ପ୍ରୟାସରେ ବିଳମ୍ବର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଏବେ ଦେଖ ସ୍ୱାସ୍ଥ୍ୟ ରାଶିଫଳ କେମିତି ରହିବ। ଯେଉଁମାନଙ୍କର ରକ୍ତଚାପ, ମୁଣ୍ଡବିନ୍ଧା, ବକ୍ତବ୍ୟ କିମ୍ବା ଗଳା ସମସ୍ୟା ଚଳିତ ମାସର ପ୍ରଥମ 40 ଦିନରେ ଚର୍ମ ସମସ୍ୟା, ସେମାନଙ୍କୁ ଚିକିତ୍ସାରେ ବହୁତ ଧ୍ୟାନ ଦେବାକୁ ପଡ଼ିବ। ମାସର ଶେଷ ଭାଗରେ କର୍ମକ୍ଷେତ୍ର କିମ୍ବା କାର୍ଯ୍ୟକୁ ଯାତ୍ରା ସମୟରେ ଭଙ୍ଗା ହେବାର ସମ୍ଭାବନା। ଅନାବଶ୍ୟକ ଦାଗରୁ ଦୂରେଇ ରୁହନ୍ତୁ। ଯଦି ବର୍ତ୍ତମାନ କୌଣସି ରୋଗ ଅଛି, ତେବେ ଏହା ନିରାକରଣ ପାଇଁ ଭଲ ନିଷ୍ପତ୍ତି ନିଅନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।